କୃଷି ଅଧିକାରୀ ଚାଷୀମାନଙ୍କୁ ଅନେକ ହଇରାଣ କଲେ। ଏବେ ଚାଷୀମାନେ ଏହାର ଜବାବ ଦେଉଛନ୍ତି। ଚାଷୀଙ୍କୁ ବାରମ୍ବାର ଅଫିସ ଦୌଡ଼ାଉଥିଲେ। ଚାଷୀମାନେ ଯେତେବେଳେ ବି ବିହନ ନେବା ପାଇଁ ଆସୁଥିଲେ, ଅଧିକାରୀ କହୁଥିଲେ ଯେ ଆଜି ଦେବି, କାଲି ଦେବି। ଏବେ ରାଗିଗଲେ ଚାଷୀମାନେ। ଅଫିସରେ ତାଲା ପକାଇ ବାହାରେ ଆନ୍ଦୋଳନ କରୁଛନ୍ତି ଚାଷୀମାନେ। ସୂଚନା ମୁତାବକ, ଜଗନ୍ନାଥ ପ୍ରସାଦ ବ୍ଲକର 25 ଗୋଟି ପଞ୍ଚାୟତର ଚାଷୀ ନିକଟସ୍ଥ କୃଷି ଓ ସଶକ୍ତିକରଣ ବିଭାଗ, ଓଡ଼ିଶା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟ ଉପରେ ନିର୍ଭର କରିଥାନ୍ତି। ଚଳିତ ବର୍ଷ 2023ରୁ 2024 ମସିହାରେ ଆସିଥିବା ବିହନକୁ ପ୍ରତି ପଞ୍ଚାୟତ ଚାଷୀକୁ ପଞ୍ଚାୟତ ସମିତି ମେମ୍ବରଙ୍କ ତାଲିକା ଅନୁଯାୟୀ ଧାନ, ମୁଗ, ବିରି, ବାଦାମ, ସୂର୍ଯ୍ୟମୁଖୀ ଇତ୍ୟାଦି ଚାଷୀ ପାଇଁ ଆସିଥିବା ବିହନକୁ ନିଜ ଜମି ଆକଳନ ଅନୁଯାୟୀ ପ୍ରଦାନ କରାଯାଇଥାଏ। ଏହି ବିହନ ବଣ୍ଟାର ଅନିୟମିତତା ହେଉଥିବା ଅଞ୍ଚଳର ଚାଷୀ ଏବଂ ଗ୍ରୁପର ମହିଳାମାନେ ଆଜି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଆନ୍ଦୋଳନ କରିଛନ୍ତି। ଚାଷୀ ଆଇଡି ଥିବା ଏବଂ ଉଚିତ ଚାଷୀକୁ ବିହନ ନ ଦେଇ ଯେଉଁମାନେ ଚାଷୀ ନୁହନ୍ତି ସେମାନଙ୍କୁ ବିହନ ଯୋଗାଇ ଦେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀଙ୍କୁ ବିହନ ମିଳିପାରୁନାହିଁ। ଚାଷୀମାନେ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଏବେ ଆନ୍ଦୋଳନ କରିଛନ୍ତି ଚାଷୀମାନେ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ମୁଁ କହିଲି ଭିଆନ, ମୁଁ କହିଲି ମୁଗ ମଞ୍ଜି ସବୁ।
କେତେ ଦିନ ହେଲା ଆସୁଛନ୍ତି?
5-6 ଦିନ ହେଲା ଧାଇଁ ଯାଉଛୁ।
ଦିଆ ହଉନି?
ନାଇଁ, ଆର ଶନିବାରଠୁ ଆମେ ଧାଇଁ ଯାଉଛୁ।
ହଁ, ମୁଗ ବିରି ସବୁ ଦିଆ ହଉଛି।
ଆଉ ଆପଣଙ୍କୁ ମିଳିଲା?
ନାଇଁ, ଆଜିକା 8 ଦିନ 9 ଦିନ ହେଲା ଧାଇଁ ଯାଉଛୁ ଆର ମଙ୍ଗଳବାର।
ହେଲେ କ'ଣ କହିଲେ ଆଜି?
କଣ କହିଲେ? କାଲି କହିଲେ ବେଲେ କାଲିକି ଦିଆ, ପହରଦିନ କହିଲେ କାଲିକି ଦିଆ, ଅପରଦିନ କହିଲେ କାଲିକି ଦିଆ, ଖାଲି କାଲି କାଲି କହୁଛନ୍ତି।
ଆଜିକି 10 ବର୍ଷ ହେଲା ପ୍ରତ୍ୟେକ ଆମେ କାର୍ଡ଼ କରିଛୁ, କୌଣସି ଲୋକକୁ ଗୋଟେ କିଲୋ ମାନେ ବିହନ ଭଳିଆ ଜିନିଷ ମିଳିନି। ଆଜି ଆମର ପାଗ ଖସିଗଲାଣି, ଆମେ ମୁଗ ବୁଣିବାକୁ ଆମେ ଚେଷ୍ଟା କରୁଛୁ। ମୋର ବିଲ ଏତେ ଅଛି, ମୋର କାର୍ଡ଼ କାଟି ଦେଇଛନ୍ତି ବିଲ ଅଛି ବୋଲି, କିନ୍ତୁ ମୋତେ ମୁଗ ମିଳୁନି। ମୋର ପାଗ ଖସିଯିବ, ମୋ ବିଲକୁ ମୋ ଚାଷୀ କେମିତି କରିବି? ମୋ ବିଲ ପଡ଼ିଆ ପଡ଼ିବ।
ତେବେ ଚାଷୀମାନେ ଆନ୍ଦୋଳନ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଛନ୍ତି। ଆଉ ଚାଷୀମାନଙ୍କୁ ବୁଝାସୁଝା କରିବା ସହିତ ସମସ୍ତଙ୍କୁ ବିହନ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ଗୋଷ୍ଠୀ କୃଷି ଅଧିକାରୀ ଅଭିଜିତ ପ୍ରଧାନଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି କି ପ୍ରତି ପଞ୍ଚାୟତର ପିଆର୍ଆଇ ମେମ୍ବର ଏବଂ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ଏକ ତାଲିକା କରାଯାଇଛି। ଏହି ତାଲିକା ଅନୁଯାୟୀ ଚାଷୀଙ୍କୁ ବର୍ତ୍ତମାନ ସୂର୍ଯ୍ୟମୁଖୀ, ସୋରିଷ, ଚିନାବାଦାମ, ମୁଗ ବିହନ ସଠିକ୍ ଭାବରେ ଦିଆଯାଇଛି। ପ୍ରତିବାଦ କରୁଥିବା ଚାଷୀମାନେ ସଠିକ୍ ସମୟରେ ପଞ୍ଜୀକରଣ କରିନାହାନ୍ତି, ଏଭଳି କିଛି କହିଛନ୍ତି କୃଷି ଅଧିକାରୀ। ତେବେ ଦେଖିବାକୁ ରହିଲା ଉପଯୁକ୍ତ ଚାଷୀମାନଙ୍କୁ କେବେ ମିଳୁଛି ବିହନ।
ଜଗନ୍ନାଥ ପ୍ରସାଦ କୃଷି ଅଫିସରେ ଆଜି 200ରୁ ଉର୍ଦ୍ଧ୍ୱ ଚାଷୀ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ବିହନ ନ ମିଳିବା ଯୋଗୁଁ ସେମାନେ ଏହି ଧାରଣା ଆଜି ରଖିଥିଲେ। କିନ୍ତୁ କୃଷି ଅଧିକାରୀ ଆସିନଥିବା ଯୋଗୁଁ ବହୁ ବିଳମ୍ବ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଥିଲେ। ଏହାପରେ ଥାନା ଅଧିକାରୀ ଆସି ସେମାନଙ୍କୁ ବୁଝାସୁଝା କରି ଏଠାରୁ ବୁଝାଇ ପଠାଇ ଦେଇଛନ୍ତି। କେବେ ସେମାନଙ୍କୁ ବିହନ ମିଳିବ ତାହା ଦେଖିବା ବାକି ରହିଲା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତା, ଓଡ଼ିଶା ଭାସ୍କର।